ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡିକୁ। ତ ଆଜି ଆମେ କ'ଣ ପଢ଼ିବା ନା ଆୱାର୍ଡ଼ ଆଣ୍ଡ there field ଉପରେ ଆଜି ଆମେ ପଢ଼ିବା। ତ ଏଇଟା ହେଉଛି ଷ୍ଟାଟିକ୍ ଜିକେର କେତେ ନମ୍ବର କ୍ଲାସ୍ ନା ଏଇଟା ହେଉଛି 4 ନମ୍ବର କ୍ଲାସ୍। ଷ୍ଟାଟିକ୍ ଜିକେର ଏଇଟା ହେଲା 4 ନମ୍ବର କ୍ଲାସ୍। ତ ଆ ପୂର୍ବରୁ ତିନୋଟି ଷ୍ଟାଟିକ୍ ଜିକେର ଭିଡ଼ିଓ ଅପଲୋଡ଼ ହୋଇଯାଇଛି। କ'ଣ କ'ଣ ନା ଗୋଟେ ହେଲା ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ଆଉ ଗୋଟେ ଆମର National Park and Wildlife Sanctuary ଉପରେ ଗୋଟେ ଭିଡ଼ିଓ ଅପଲୋଡ଼ ହୋଇଛି, ଆଉ ଗୋଟେ କ'ଣ ନା ଆମର ଡ୍ୟାନ୍ସ ଫର୍ମ, ଇଣ୍ଡିଆର ଯେଉଁ ଫେମସ୍ ଡ୍ୟାନ୍ସ ଆଉ କ୍ଲାସିକାଲ ଡ୍ୟାନ୍ସ ଉପରେ ଗୋଟେ ଭିଡ଼ିଓ ଅପଲୋଡ଼ ହୋଇଛି। ତ ଆଜି ହେଉଛି ଷ୍ଟାଟିକ୍ ଜିକେର 4 ନମ୍ବର କ୍ଲାସ୍। ଏଥିରେ ଆମେ କ'ଣ ଦେଖିବା ନା ଆୱାର୍ଡ଼ ଆଣ୍ଡ there field. ତ ଏଥିରେ ଯେଉଁ 20ଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ସବୁତକ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତେଣୁ ଗୋଟିଏ ବି ହେଲେ କୋଶ୍ଚିନ୍କୁ ଆପଣ ସ୍କିପ୍ ନ କରିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓଟିକୁ ଲାଇକ୍ ଗୋଟେ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି କ'ଣ ଦେଲା ନା which is the literary award? ତ ଆ ଭିତରୁ କେଉଁଟା ଗୋଟେ ଲିଟରାରୀ ଆୱାର୍ଡ଼? ତ ଲିଟରାରୀ ଆୱାର୍ଡ଼ ହେଉଛି କେଉଁଟା ଆମର ନା ଜ୍ଞାନପୀଠ ଆୱାର୍ଡ଼। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ମୋତେ ଆପଣ କୁହନ୍ତୁ କି ଆମର ଯେଉଁ ଫାଷ୍ଟ ଓଡ଼ିଆ କିଏ ରହିଲେ, ଯିଏକି ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ ସେ ହେଉଛନ୍ତି କିଏ ନା ଗୋପୀନାଥ ମହାନ୍ତି। ତ ଗୋପୀନାଥ ମହାନ୍ତି ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। ତ ଜ୍ଞାନପୀଠ ଆମ ଆୱାର୍ଡ଼ଟା ଆମର କେଉଁ କ୍ଷେତ୍ରରେ ଦିଆଯାଏ ନା it is a highest literary award of India. ତ ଏଇଟା ଲିଟରେଚର କ୍ଷେତ୍ରରେ, ମାନେ ସାହିତ୍ୟ କ୍ଷେତ୍ରରେ ଏଇଟା ଜ୍ଞାନପୀଠ ପୁରସ୍କାରଟା ଦିଆଯାଇଥାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା Dronacharya Award is given to which field? ତ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ଟା କେଉଁ କ୍ଷେତ୍ରରେ ଦିଆଯାଏ? ତ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ଟା କେଉଁଥିରେ ଦିଆଯାଏ ନା outstanding coaches in sports and game. ତ ଏଇଟା ହେଉଛି କେବଳ ସ୍ପୋର୍ଟସର କୋଚ୍ମାନଙ୍କୁ ଦିଆଯାଏ, ଯେଉଁମାନଙ୍କର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଭଲ ଥିବ, ଯେଉଁ କୋଚ୍ମାନଙ୍କର, ସେଇମାନଙ୍କୁ ହିଁ ଏଇ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ଟା ଦିଆଯାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା the Nobel Prize are not present for. ତ ନୋବେଲ ପ୍ରାଇଜ୍ କେଉଁ କ୍ଷେତ୍ରରେ ଦିଆଯାଇ ନଥାଏ? ତ ଏଇ ଯେଉଁ ଚାରିଟି ଅପସନ୍ ଦେଇଛି, ଏଇ ଚାରିଟି ଅପସନ୍ରୁ କେଉଁ କ୍ଷେତ୍ରରେ ନୋବେଲ ପ୍ରାଇଜ୍ ଦିଆଯାଇ ନଥାଏ? ଅପସନ୍ ଏ ଦେଲା ଫିଜିକ୍ସ, ତ ଫିଜିକ୍ସରେ ନୋବେଲ ପ୍ରାଇଜ୍ ଦିଆଯାଇଥାଏ। ନେକ୍ସଟ ଦେଲା କେମିଷ୍ଟ୍ରି, ତ କେମିଷ୍ଟ୍ରିରେ ବି ନୋବେଲ ପ୍ରାଇଜ୍ ଦିଆଯାଇଥାଏ। ନେକ୍ସଟ ଦେଲା ଲିଟରେଚର, ତ ଲିଟରେଚରରେ ବି ନୋବେଲ ପ୍ରାଇଜ୍ ଦିଆଯାଇଥାଏ, କିନ୍ତୁ ଆର୍ଟରେ ନୋବେଲ ପ୍ରାଇଜ୍ ଦିଆଯାଇ ନଥାଏ। ତ ଅପସନ୍ ଡି ଏହାର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା which is India's highest civilian award? ତ ଏମାନଙ୍କ ଭିତରୁ ଭାରତର କେଉଁଟା ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ଆମର ଭାରତର? ତ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ହେଉଛି ଅପସନ୍ ଡି, ଭାରତ ରତ୍ନ ହେଉଛି ଭାରତର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼। ଆଉ ଫାଷ୍ଟ ରିସିପିଏଣ୍ଟ ଅଫ୍ ଭାରତ ରତ୍ନ କିଏ ନା ଫାଷ୍ଟ ରିସିପିଏଣ୍ଟ ଅଫ୍ ଭାରତ ରତ୍ନ ହେଉଛନ୍ତି ସି ରାଜଗୋପାଳଚାରୀ। ତ ଫାଷ୍ଟ ରିସିପିଏଣ୍ଟ ଅଫ୍ ଭାରତ ରତ୍ନ କିଏ ନା ସି ରାଜଗୋପାଳଚାରୀ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। ଆଉ ଏଇ ଏହାର ପିଡିଏଫ୍ଟା ଯଦି ଆପଣଙ୍କୁ ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ନାଇଁ ତ ଆପଣ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରିବେ ଯଦି ଆମ ଚ୍ୟାନେଲଟି, ଆମ ଗ୍ରୁପ୍ଟି ମିଳିଯିବ ଆପଣଙ୍କୁ। ତ ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେଇଯିବେ। ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ପରେ ଆପଣଙ୍କୁ ପିଡିଏଫ୍ଟି ଆନ୍ସର୍ ସହିତ ମିଳିଯିବ। ସେଥିପାଇଁ ପିଡିଏଫ୍ ପାଇଁ କେବେ ହେଲେ ଟେନସନ୍ ହୁଅନ୍ତୁ ନାହିଁ। ଆଉ ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, କିଛି ବି ଅସୁବିଧା ଅଛି, ତାହେଲେ ଡିସ୍କ୍ରିପ୍ସନ୍ରେ ମୋର ଇନଷ୍ଟାଗ୍ରାମର ଆଇଡ଼ି ଅଛି। ଆପଣ ମୋତେ ଇନଷ୍ଟାଗ୍ରାମରେ ବି ମେସେଜ୍ କଲେ ମୁଁ ଆପଣଙ୍କ ଯାହା କୋଶ୍ଚିନ୍ ଅଛି ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ସଲ୍ୟୁସନ୍ ଦେବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which year was Bharat Ratna instituted? ତ କେଉଁ ବର୍ଷ ଭାରତ ରତ୍ନ ଇନଷ୍ଟିଚ୍ୟୁଟେଡ୍ ହୋଇଥିଲା? ତ ଏହାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଏ, 1954 ମସିହାରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା who was the first recipient of Bharat Ratna? ତ ଫାଷ୍ଟ ରିସିପିଏଣ୍ଟ ଅଫ୍ ଭାରତ ରତ୍ନ ହେଉଛି ସି ରାଜଗୋପାଳଚାରୀ। କିନ୍ତୁ ଏଇଠି ମୁଁ ଭୁଲରେ ଫାଷ୍ଟ ଲେଖିଦେଇଛି, ଏଇଟା ହେଲା second. Who was the second recipient of Bharat Ratna? ତ ସେକେଣ୍ଡ ରିସିପିଏଣ୍ଟ ଅଫ୍ ଭାରତ ରତ୍ନ କିଏ ନା ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ତ ଅପସନ୍ ଏ ଏହାର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା who was the first recipient of Padma Vibhushan? ତ ପଦ୍ମବିଭୂଷଣ କିଏ ପ୍ରଥମେ ପାଇଥିଲେ? ତ ଏହାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି, ସତ୍ୟେନ୍ଦ୍ରନାଥ ବୋଷ ପ୍ରଥମେ ପଦ୍ମବିଭୂଷଣ ପାଇଥିଲେ। ତ କେଉଁ ଫିଲ୍ଡରେ, ସିଏ କେଉଁ ଫିଲ୍ଡରୁ ବିଲଙ୍ଗ କରୁଛନ୍ତି ନା ସେ ଫିଜିକ୍ସରେ। ତାଙ୍କର ଫିଲ୍ଡ କ'ଣ ନା ଫିଜିକ୍ସ। ତ ପଦ୍ମବିଭୂଷଣଟା କ'ଣ ନା it is the second highest It is the second highest civilian award of India after Bharat Ratna. ତ ଭାରତ ରତ୍ନ ପରେ, ଭାରତ ରତ୍ନ ହେଉଛି first civilian award of India and ପଦ୍ମ ବିଭୂଷଣଟା ହେଉଛି second highest civilian award of India. ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା, which is India's highest military honour? ତ ଭାରତର ହାଇଏଷ୍ଟ ମିଲିଟାରୀ ଅନର୍ କେଉଁଟା? ତ ଏହାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଏ, ପରମବୀର ଚକ୍ର। ତ ପରମବୀର ଚକ୍ର କ'ଣ ପାଇଁ ଦିଆଯାଏ ନା ଯୁଦ୍ଧ ସମୟରେ ବୀରତ୍ୱ ପ୍ରଦର୍ଶନ ପାଇଁ ଦିଆଯାଏ। ତ ପରମବୀର ଚକ୍ରଟା କ'ଣ ପାଇଁ ଦିଆଯାଏ ନା ଯୁଦ୍ଧ ସମୟରେ ବୀରତ୍ୱ ପ୍ରଦର୍ଶନ ପାଇଁ ହିଁ ଦିଆଯାଇଥାଏ। ତ ଏଇଟା ହେଲା ଇଣ୍ଡିଆର ହାଇଏଷ୍ଟ ମିଲିଟାରୀ ଅନର୍। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ ଗୋଟେ ନିଶ୍ଚୟ କରନ୍ତୁ ଆଉ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, who establish Nobel Prize? ତ ନୋବେଲ ପ୍ରାଇଜ୍ କିଏ ଏଷ୍ଟାବ୍ଲିଶ କରିଥିଲେ ନା ଆଲଫ୍ରେଡ୍ ନୋବେଲ ଏଷ୍ଟାବ୍ଲିଶ କରିଥିଲେ। ତ ଅପସନ୍ ଏ ଏହାର ସଠିକ୍ ଉତ୍ତର। ତ ନୋବେଲ ପ୍ରାଇଜ୍ ଆମର କେଉଁ କେଉଁ କ୍ଷେତ୍ରରେ ଦିଆଯାଇଥାଏ ନା ନୋବେଲ ପ୍ରାଇଜ୍ ଆମର ଫିଜିକ୍ସ, ତାପରେ ରହିଲା ଆମର କ'ଣ ନା କେମିଷ୍ଟ୍ରି, ନେକ୍ସଟ ଆମର ରହିଲା କ'ଣ ନା ସାଇକୋଲୋଜି, ନେକ୍ସଟ ଆପଣଙ୍କର ରହିଲା ମେଡ଼ିସିନ, ନେକ୍ସଟ ଆପଣଙ୍କର ରହିଲା ଲିଟରେଚର ଆଣ୍ଡ ନେକ୍ସଟ ଆପଣଙ୍କର ରହିଲା ପିସ୍ ପ୍ରାଇଜ୍। ପିସ୍ ମାନେ ଶାନ୍ତି। ଶାନ୍ତି କ୍ଷେତ୍ରରେ ବି ନୋବେଲ ପ୍ରାଇଜ୍ ଦିଆଯାଏ। କିନ୍ତୁ ଯେଉଁ ପିସ୍ ପାଇଁ ଯେଉଁ ନୋବେଲ ପ୍ରାଇଜ୍ଟା ଦିଆଯାଏ, ସେଇଟା କିଏ ଦେଉଛି ନା ସେଇଟା ଆମର ଦେଉଛି ଓସ୍ଲୋ ଦେଉଛି। କିଏ ଦେଉଛି ନା ଓସ୍ଲୋ ଦେଉଛି, ଯେଉଁଟାକି ନରୱେରେ ଅବସ୍ଥିତ। ଆଉ ଯେଉଁଟା ଫିଜିକ୍ସ, କେମିଷ୍ଟ୍ରି ଆଉ ସାଇକୋଲୋଜି, ମେଡ଼ିସିନ ଆଣ୍ଡ ଲିଟରେଚର ପାଇଁ କିଏ ଦେଉଛି ନା ସ୍ୱିଡେନ୍ ଦେଉଛି। କିଏ ଦେଉଛି ନା ସ୍ୱିଡେନ୍ ଦେଉଛି। ଆଉ ପିସ୍ ପାଇଁ କିଏ ଦେଉଛି ନା ଓସ୍ଲୋ ଦେଉଛି। ତ ତାହେଲେ ନୋବେଲ ପ୍ରାଇଜ୍ଟା ଆମର କିଏ ଏଷ୍ଟାବ୍ଲିଶ କରିଥିଲେ ନା ଆଲଫ୍ରେଡ୍ ନୋବେଲ ଏଷ୍ଟାବ୍ଲିଶ କରିଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, who was the first Indian to receive a Nobel Prize? ତ ଭାରତର ପ୍ରଥମ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ କିଏ ନା ରବୀନ୍ଦ୍ରନାଥ ଟାଗୋର। ତ ଅପସନ୍ ସି ଏହାର ସଠିକ୍ ଉତ୍ତର। ସେ କ'ଣ ପାଇଁ ପାଇଥିଲେ ନା ତାଙ୍କର ଯେଉଁ ଗୀତାଞ୍ଜଳି ଲେଖିଥିଲେ, ଗୀତାଞ୍ଜଳି, ତା ପାଇଁ ସିଏ ପାଇଥିଲେ ନୋବେଲ ପ୍ରାଇଜ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, Arjuna Award is given to which of the following field? ତ ଅର୍ଜୁନ ଆୱାର୍ଡ଼ କେଉଁ କ୍ଷେତ୍ରରେ ଦିଆଯାଇଥାଏ? ତ ଅର୍ଜୁନ ଆୱାର୍ଡ଼ ଆପଣମାନେ ସମସ୍ତେ ଜାଣିଥିବେ, ଅର୍ଜୁନ ଆୱାର୍ଡ଼ ଆମର ସ୍ପୋର୍ଟସ୍ ପାଇଁ ଦିଆଯାଇଥାଏ। ତ କେଉଁ କେଉଁ ସ୍ପୋର୍ଟସ୍ ନା ଆମର ରହିଲା ଅଲିମ୍ପିକ୍ସ, ନେକ୍ସଟ ଆପଣଙ୍କର ରହିଲା Para Olympics, Asian athlete, next Commonwealth Game, next World Championship and ଆଉ ନେକ୍ସଟ କ'ଣ ରହିଲା ନା ୱାର୍ଲଡ କପ୍ ଇନ୍ ଇଣ୍ଡିଆ। ତ ଏଇ କ୍ଷେତ୍ରମାନଙ୍କରେ ଆମର ଅର୍ଜୁନ ଆୱାର୍ଡ଼ଟା ଦିଆଯାଇଥାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was the first recipient of Magsaysay Award? ତ ଯେଉଁ ରମନ ମାଗାସେସ୍ ଆୱାର୍ଡ଼ ରହିଲା, ତ ପ୍ରଥମେ କିଏ ପାଇଥିଲେ ନା ବିନୋବା ଭାବେ ପାଇଥିଲେ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ସେ କ'ଣ ଥିଲେ ନା ବିନୋବା ଭାବେ ଥିଲେ ଭୂଦାନ ଆନ୍ଦୋଳନ ଯେଉଁ ହେଇଥିଲା ଆମ ଭାରତରେ, ତ ଭୂଦାନ ଆନ୍ଦୋଳନର ପୁରୋଧା ଥିଲେ କିଏ ନା ବିନୋବା ଭାବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who gets Dronacharya Award? ତ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ମୁଁ ଆପଣଙ୍କୁ ପ୍ରଥମରୁ ବି କହିଥିଲି। ତ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଆମର ବେଷ୍ଟ କୋଚ୍ ମାନଙ୍କୁ ଦିଆଯାଇଥାଏ, ଯେଉଁମାନେ କି outstanding best coach on sports ପାଇଁ ଦିଆଯାଇଥାଏ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, Pulitzer Prize is given to which of the following field? ତ ପୁଲିଟଜର ପ୍ରାଇଜ୍ଟା ଆମର କେଉଁ କ୍ଷେତ୍ରରେ ଦିଆଯାଇଥାଏ ନା ନ୍ୟୁଜ୍ ପେପର ଜର୍ଣ୍ଣାଲିଜିମ୍ କ୍ଷେତ୍ରରେ ଦିଆଯାଇଥାଏ। ତ ଅପସନ୍ ଏ ଏହାର ସଠିକ୍ ଉତ୍ତର। ତ ଏଇଟା କିଏ ଦେଉଛି ନା ଆମର କଲମ୍ବିଆ ୟୁନିଭର୍ସିଟି, ଯେଉଁଟାକି ଆମର ନ୍ୟୁୟର୍କ ସିଟିରେ ଅବସ୍ଥିତ, ସିଏ ଦେଉଛି ଆମର ପୁଲିଟଜର ପ୍ରାଇଜ୍ଟା। ତ କେଉଁ କ୍ଷେତ୍ରରେ ନା ନ୍ୟୁଜ୍ ପେପର ଜର୍ଣ୍ଣାଲିଜିମ୍। ତ ଏଇ କୋଶ୍ଚିନ୍ଟା ବି ବହୁତ ଥର ଏକ୍ଜାମ୍ରେ ରିପିଟ୍ ହେଇସାରିଲାଣି। ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ତ ଆପଣମାନେ ଟେନସନ୍ ହୁଅନ୍ତୁ ନାହିଁ। ଆପଣଙ୍କର ଯେଉଁ OSSSCର ଯେଉଁ ଏକ୍ଜାମ୍ ହେବ, ସିମ୍ପଲି ସିମ୍ପଲି କୋଶ୍ଚିନ୍ ହିଁ ଆପଣଙ୍କର ଆସିବ, ବେଶୀ ଟଫ୍ କୋଶ୍ଚିନ୍ ଆସିବ ନାହିଁ। ଜେନେରାଲ କୋଶ୍ଚିନ୍ ଯେତିକି ମାନେ ଆପଣଙ୍କ ନଜରରେ, ମାନେ ଷ୍ଟାଟିକ୍ ଜିକେ ମୁଁ ଯେତିକି ଆପଣଙ୍କୁ କଭର୍ କରିବି, ମୁଁ କହୁଛି ମୋଷ୍ଟ ଅଫ୍ the question ଏରି ଭିତରୁ ହିଁ ଆସିବ। କାରଣ ଷ୍ଟାଟିକ୍ ଜିକେ ଏଇଥିରୁ ହିଁ ସେ ରିପିଟ୍ କରୁଛି। କାରଣ OSSSCର ଏକ୍ଜାମ୍ର ତାର ପାଟର୍ନ ହେଉଛି, ସିଏ ସବୁବେଳେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ହିଁ ସିଏ ରିପିଟ୍ କରେ। ତେଣୁକରି ମୁଁ ଆପଣଙ୍କ ଏକ୍ଜାମ୍ ଡିମାଣ୍ଡ ଅନୁସାରେ ହିଁ ମୁଁ ଆପଣଙ୍କୁ କୋଶ୍ଚିନ୍ କରୁଛି। ଆପଣଙ୍କ ପାଇଁ ମୁଁ ଫାଲତୁ କୋଶ୍ଚିନ୍ ଟୋଟାଲ୍ କରୁନାହିଁ, ଯେଉଁଥିରେ କି ଆପଣଙ୍କର ସମୟ ବର୍ବାଦ ହେବ, ତା ସହିତ ଆପଣଙ୍କର ଏକ୍ଜାମ୍ରେ ଗୋଟେ ହେଲେ କୋଶ୍ଚିନ୍ ଦେଖିବାକୁ ମିଳିବନି। ମୁଁ ସେଭଳିଆ କୋଶ୍ଚିନ୍ ଆପଣଙ୍କୁ ଟୋଟାଲ୍ କରୁନି। ମୁଁ ସେଇ 15-20ଟା କୋଶ୍ଚିନ୍ କରୁଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଯେଉଁ ପିଲା ଷ୍ଟ୍ରିକ୍ଟଲି ଆମର ଯେତେକ ଭିଡ଼ିଓ ଅପଲୋଡ଼ ହେଉଛି, ତାକୁ ଯଦି ଠିକ୍ସେ ଫଲୋ କରିବ ନା, ମୁଁ 100% ସିଓର ଦେଇ କହୁଛି, ଏକ୍ଜାମ୍ କ୍ୱାଲିଫାଏ ହେବାଟା ହିଁ ହେବ।
ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Kalidas Samman Award is presented by which state government? ତ କାଳିଦାସ ସମ୍ମାନଟା ଆମର କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି ନା ସେଇଟା ଆମର କିଏ ଦେଉଛି ନା ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଦେଉଛି। ତ ଅପସନ୍ ଡି ଏହାର ସଠିକ୍ ଉତ୍ତର। ତ କାଳିଦାସ ସମ୍ମାନ ଆମର କେଉଁ କେଉଁ କ୍ଷେତ୍ରରେ ଦିଆହେଉଛି ନା କ୍ଲାସିକାଲ ମ୍ୟୁଜିକ୍, ଦେନ୍ ଆପଣ ରହିଲା କ୍ଲାସିକାଲ ଡ୍ୟାନ୍ସ, ନେକ୍ସଟ ଆପଣ ରହିଲା କିଏ ନା ଥିଏଟର ଆଣ୍ଡ ଭିଜୁଆଲ ଆର୍ଟ ପାଇଁ କାଳିଦାସ ସମ୍ମାନ ଦିଆଯାଉଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, contribution to which field is honoured by Dhanvantari Award? ତ ଧନ୍ୱନ୍ତରୀ ଆୱାର୍ଡ଼ଟା କେଉଁ କ୍ଷେତ୍ର ପାଇଁ ଦିଆଯାଇଥାଏ? ତ ଧନ୍ୱନ୍ତରୀ ଆୱାର୍ଡ଼ଟା ଆମର ଦିଆଯାଇଥାଏ ମେଡ଼ିସିନ ବା ମେଡ଼ିକାଲ ସାଇନ୍ସ ପାଇଁ ଦିଆଯାଇଥାଏ। ଅପସନ୍ ସି ଏହାର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who was the first woman to win Jnanpith Award? ତ ଭାରତର ପ୍ରଥମ ମହିଳା ଯିଏକି ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ, ସେ କିଏ ନା ଆଶାପୂର୍ଣ୍ଣା ଦେବୀ। ତ ଅପସନ୍ ଏ ଏହାର ସଠିକ୍ ଉତ୍ତର। ତ ଆପଣଙ୍କର ଆଇଦର ଏଇ କ୍ୱେଶ୍ଚିନ୍ଟା ଆସିପାରେ, ନାଇଁ ତ ଆମର ଆସିବ ଯଦି ଫାଷ୍ଟ ଓମ୍ୟାନ୍ ଅଫ୍ ଓଡ଼ିଶା, ଓଡ଼ିଶାର ପ୍ରଥମ ମହିଳା କିଏ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ? ତ କିଏ ପାଇଥିଲେ ନା ଆମର ପ୍ରତିଭା ରାୟ ପାଇଥିଲେ। କିଏ ନା ପ୍ରତିଭା ରାୟ ପାଇଥିଲେ ଜ୍ଞାନପୀଠ ଆୱାର୍ଡ଼। ତ କେଉଁ ବୁକ୍ ପାଇଁ ସେ ପାଇଥିଲେ ନା ତାଙ୍କ ବୁକ୍ ହେଲା ୟାଜ୍ଞସେନୀ। ତାଙ୍କ ବୁକ୍ କ'ଣ ନା ୟାଜ୍ଞସେନୀ ପାଇଁ ସିଏ ପାଇଥିଲେ ଜ୍ଞାନପୀଠ ଆୱାର୍ଡ଼। କିଏ ନା ପ୍ରତିଭା ରାୟ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, contribution to which field is honoured by Kalinga Award? ତ କଳିଙ୍ଗ ଆୱାର୍ଡ଼ କେଉଁ ଫିଲ୍ଡରେ, କେଉଁ କ୍ଷେତ୍ରରେ ଦିଆଯାଉଛି ନା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ଷେତ୍ରରେ ଦିଆଯାଉଛି। ତ ଅପସନ୍ ଏ ଏହାର ସଠିକ୍ ଉତ୍ତର। ତ ଏଇ କ୍ୱେଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେହେତୁ ଆମ ଓଡ଼ିଶା ନାଁରେ ଅଛି କଳିଙ୍ଗ ଆୱାର୍ଡ଼, ତ ଏଇଟା ବି ଆମର ଓଡ଼ିଶାରେ ଏକ୍ଜାମ୍ ହେଉଛି, ତେଣୁକରି ଏଇ କ୍ୱେଶ୍ଚିନ୍ଟା ବି ଆସିବାର ଚାନ୍ସେସ୍ ଅଛି। ତ ତେଣୁକରି ଏଇ କ୍ୱେଶ୍ଚିନ୍ଟାକୁ ବି ଆପଣ ନୋଟ୍ କରିନିଅନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was the first foreigner to win the Bharat Ratna? ତ ପ୍ରଥମ ବିଦେଶୀ କିଏ ଯିଏକି ଭାରତ ରତ୍ନ ପାଇଥିଲେ? ତ କିଏ ସିଏ ନା ଖାନ ଅବଦୁଲ ଗଫର ଖାନ। ତ ଅପସନ୍ ଏ ଏହାର ସଠିକ୍ ଉତ୍ତର। ତ ଖାନ ଅବଦୁଲ ଗଫର ଖାନଙ୍କୁ ଆମେ କ'ଣ କହିଥାଉ ନା ଫ୍ରଣ୍ଟିୟର ଗାନ୍ଧୀ ବା ସୀମାନ୍ତ ଗାନ୍ଧୀ ବୋଲି ବି କହିଥାଉ। ତ ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ଆଉ ସେସନଟିକୁ ଏଣ୍ଡ କରିବା। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, which award is considered Asia's Nobel Prize? ତ କେଉଁ ପୁରସ୍କାରଟାକୁ ଏସିଆର ନୋବେଲ ପ୍ରାଇଜ୍ ବୋଲି କୁହାଯାଏ? ତ ଏହାର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି, ମାଗାସେସେ ଆୱାର୍ଡ଼କୁ ଏସିଆର ନୋବେଲ ପ୍ରାଇଜ୍ ବୋଲି କୁହାଯାଏ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଯେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖାବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ଜୟ ଭାରତ।